Hello friend, Jay Jagannath. Welcome back to my YouTube channel Malik Jyotsna's ବ୍ଲଗ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଫଟାଫଟ ରେଡ଼ି ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ସେମିତି ତ କିଛି ମୋର ପ୍ଲାନିଂ ହିଁ ନଥିଲା ଯେ ମୁଁ ଏଇ ଜାଗାକୁ ଆସିବି, କାହିଁକି ନା ଘରେ ବସିଥିଲି ଏମିତି, ମୋ ସାଙ୍ଗମାନଙ୍କର ଫୋନ୍ ଆସିଲା ଯେ ଆମେ ଏଇ ଜାଗାକୁ ଯିବା। ଯେହେତୁ ମୁଁ ଡିସାଇଡ଼୍ କରିନଥିଲି ଯିବା ପାଇଁ, ଯେହେତୁ ଏଇଟା ଲଙ୍ଗ୍ ରୁଟ୍ ହେଇଯାଉଛି, ବହୁତ ଟାଇମ୍ ବି ଲାଗୁଛି ଆଉ 2-3 ଦିନର ରାସ୍ତା ବି ମଧ୍ୟ। ତ ମୁଁ ତାଙ୍କୁ ଆଗରୁ ଥରେ ମନା କରିଥିଲି, ହେଲେ ହଠାତ୍ ତାଙ୍କର ଜିଦି, ନାହିଁ ତୁ ଆସିବୁ ନହେଲେ ହେବନି। ତ ଏମିତି ବି ଘରେ ବସି ବସି ବହୁତ ବହୁତ ଦିନ ହେଲା ଘରେ ରହିଯାଇଥିଲି। ତ ମୋ ମାଆଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ବାହାରକୁ ଯାଇପାରିନଥିଲି। ଭାବିଲି ହଁ ଠିକ୍ ଅଛି, ଘରେ ରହିଛି ତ କିଛି ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡ ବି ଫ୍ରେଶ୍ ଲାଗିବ। ତ ମୁଁ ସେଥିପାଇଁ ତାଙ୍କ କଥାରେ ଏଗ୍ରି ହେଇଗଲି ଆଉ ଫଟାଫଟ ମୁଁ ବି ବାହାରି ଆସିଲି। ତ ସେଇ ଟାଇମ୍ ଭିତରେ ସେମାନେ କ୍ୟାବ୍ ବି ବୁକ୍ କରିଦେଇଥିଲେ ଆଉ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଥିଲୁ, କାହିଁକିନା ସେଇଟା ଯେହେତୁ ଆମେ ଯେଉଁଠି ଅଛୁ ଏବେ ସେଇଠୁ ମିନିମମ୍ 25-30 କିଲୋମିଟର ରାସ୍ତା, ଆଉ ସକାଳୁ ନଗଲେ ସେଇଠି ବହୁତ ଭିଡ଼ ହେଇଯାଏ ଆଉ ଠାକୁରଙ୍କ ଦର୍ଶନ ତ ଦୂରର କଥା, ଲାଇନ୍ରେ ଠିଆ ହେଇ ହେଇ ଟାଇମ୍ ହେଇଯାଏ ଆଉ ଠାକୁରଙ୍କ ଦର୍ଶନ ମିଳେନି। ଯେହେତୁ ସେଇଟା ଗୋଟେ ବହୁତ ବଡ଼ ମନ୍ଦିର ଆଉ ଗୋଟେ ଦର୍ଶନୀୟ ସ୍ଥାନ ସେଇଟା, ସେଥିପାଇଁ ବହୁତ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ଆଉ ସେଠି ବହୁତ ଗହଳି ବି ହୁଏ। ତା ସହିତ ସେଇଟା ଏବେ ଶ୍ରାବଣ ମାସ, ଶ୍ରାବଣ ମାସ ତ ଆପଣ ଜାଣିଥିବେ ମହାଦେବ ମନ୍ଦିରରେ କେତେ ଭିଡ଼ ଲାଗିଥାଏ। ତ ଚାଲନ୍ତୁ ଆମେ ଯିବା ସେଇ ବାବାଙ୍କ ମନ୍ଦିରକୁ ଆଉ ଆପଣଙ୍କୁ ପୁରା ଭିଡ଼ିଓ ର କ୍ଲିପ୍ ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି ଯେ ଆମେ ଯାଉଥିବା ମନ୍ଦିର ହେଉଛି ଋଷିକେଶରେ। ଆଉ ଋଷିକେଶର ଆପଣମାନେ ଜାଣିଥିବେ, ନାଁ ଶୁଣିଥିବେ, ବାବା ନୀଳକଣ୍ଠେଶ୍ଵର ମନ୍ଦିର, ଯେଉଁଟାକି ଋଷିକେଶର ଫେମସ୍ ମନ୍ଦିର। ତ ଫ୍ରେଣ୍ଡ, ସେଇଠିକି ଆମେ ଯାଉଛୁ। ଆଉ ଦେଖନ୍ତୁ, ସେଠିକି ତ ଯାଉଛୁ, ଭଗବାନଙ୍କ ଡାକିଛନ୍ତି, ଭଗବାନଙ୍କ ଡୋରି ଲାଗିଛି। ତ ଦେଖାଯାଉ କେତେବେଳେ ପହଞ୍ଚୁଛୁ, ଠାକୁରଙ୍କ ଦର୍ଶନ ମିଳିବ। ସେଥିପାଇଁ ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଆମେ ଅଛୁ। ଆଉ ଦେଖନ୍ତୁ କେତେ ଭିଡ଼ ଏଠି, ଜନଗହଳି, ଟ୍ରାଫିକ୍ କେତେ। ତ ସେତିକି ଆଗକୁ ଆହୁରି ମଧ୍ୟ ଭିଡ଼ ରହିବ, ଯେହେତୁ ଏଇଟା ଶ୍ରାବଣ ମାସ। ତ ଭକ୍ତମାନେ ତ କେତେ ଆଡ଼ୁ, ବହୁତ ଆଡ଼ୁ ଆସୁଛନ୍ତି। ତ ଆପଣ ନିଜେ ଦେଖିପାରୁଥିବେ କେତେ ଭିଡ଼। ତ ଆପଣ ଆଗକୁ ଦେଖନ୍ତୁ ଆହୁରି କେତେ ଭିଡ଼ ଅଛି।
ले ले सामान, सामान की लावांगे, चाहे सामान हम छोड़ दी, चाहे हम छोड़ देंगे, दीजिएगा।
कत्ती कौन से आ रहे हैं यार? बता। कत्ती दिखा बता।
भी में 32 जने आ रहे हैं।
तो देखो 30 10।
ଆଉ ପଛରେ ଯେଉଁ ମୋର ଚାରିଟା ସାଙ୍ଗ ବସିଛନ୍ତି, ତାଙ୍କର କିଛି ନାହିଁ, ଖାଲି ଗପ ଚଲେଇଛନ୍ତି, ଗପ ଚଲେଇଛନ୍ତି। ହଉ, ଏନ୍ଜୟ କରନ୍ତୁ। ଯେହେତୁ ଗୋଟେ ଜାଗାକୁ ଆସିବେ, ଏନ୍ଜୟ ନ କଲେ ତ ଭଲ ଲାଗିବନି। ଆଉ ମୁଁ ତ ଭିଡ଼ିଓ ବନେଇବାକୁ ବ୍ୟସ୍ତ, ସେ ତାଙ୍କର ନିଜ ନିଜ ଭିତରେ ଗସିପ୍ ଚଲେଇଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଉତ୍ତରାଖଣ୍ଡରେ ନା ଆପଣ ଯେଉଁଠି ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼ ଆଉ ପାହାଡ଼। ଫିର୍ ବି ସେଇ ପାହାଡ଼ ଭିତରେ ତା'ର ଭ୍ୟୁ ଏତେ ମାନେ ସୁନ୍ଦର ଲାଗେ, ଇଚ୍ଛା ହୁଏ ଏଇଠି ରହିଯିବା ପାଇଁ। କାଶ, ବେଳେବେଳେ ତ ମୁଁ ଭାବେ କାଶ ଏଇଠି ମୋ ଘର ହେଇଥାନ୍ତା। ହେଲେ କ'ଣ କରିବା, ଏମିତି ଆମେ ଅତିଥି ଭଳିଆ ଆସିବୁ, ବୁଲିବୁ, ଚାଲିବୁ, ବାସ୍ ପୁଣି ନିଜ ନିଜ ଘରକୁ ରିଟର୍ନ। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଆମେ ତ ଅଧା ବାଟରେ ଆସି ପହଞ୍ଚି ସାରିଛୁ, ଆହୁରି ରହିଲାଣି ମିନିମମ୍ ଆହୁରି ଅଧା ଘଣ୍ଟା ଲାଗିବ ସେଠିକି ଯିବା ପାଇଁ। ଆଉ ଏତେ ତ ଭିଡ଼ ଯେ ଟ୍ରାଫିକ୍ ଏତେ, ରୋଡ଼ରେ ଟ୍ରାଫିକ୍ ଏତେ, ତା ସହିତ କାଉଡ଼ିଆମାନଙ୍କର ଏତେ ଭିଡ଼ ଯେ ଘଣ୍ଟେ କ'ଣ ବହୁତ ଟାଇମ୍ ବି ଲାଗିବ ସେଇଠି ପହଞ୍ଚିବା ପାଇଁ। ଆପଣ ଖାଲି ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ଆଗରେ।
दिन की करांगे।
ଲମ୍ବା ରାସ୍ତା ଦେଖିପାରୁଥିବେ ଆପଣ। ଆମେ ଯେଉଁଠି ଅଛୁ ତାର ସେଇଠି ଏଇଟା ତ ଲମ୍ବା ରାସ୍ତା ଲାଗିଛି, କାର୍ ସବୁ ପାର୍କିଂ ଭଳିଆ ମାନେ ଲାଇନ୍ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ତା ସହିତ ବି ଆହୁରି ଦୂର ବାଟ ଆମକୁ ଯିବାକୁ ପଡ଼ିବ। ମିନିମମ୍ କେତେଟା ବହୁତ ହାଇଟ୍ ଉପରେ, ସେଠି ତ ମୁଁ କାଉଣ୍ଟ କରିପାରିବିନି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଦେଖନ୍ତୁ, ମାନେ ଲୋକମାନେ ୱେଟ୍ ବି କରୁନାହାନ୍ତି, ମାନେ ରୋଡ଼ରେ ନ ଯାଇକି ସେପଟେ ଉପରେ ଚଢ଼ିକି ବି ମାନେ ଭଗବାନଙ୍କୁ କେବଳ ଫାଷ୍ଟ ଦର୍ଶନ କରିବେ, ସେଥିପାଇଁ ମାନେ ରୋଡ଼ରେ ଆଉ ଯାଉନାହାନ୍ତି, ତାର କେଉଁ ବଣବୁଦାରେ ପଶିକି ଯାଉଛନ୍ତି। ଖାଲି ଦେଖନ୍ତୁ, ଦେଖନ୍ତୁ ଆପଣ କେତେ ଭିଡ଼, ମାନେ ଏଇଠୁ ଦେଖାଯାଉଛି ସେଠି। ତ ଆପଣ ଏଇ ହିସାବରେ ଇମାଜିନ୍ କରିପାରୁଥିବେ ଭିଡ଼ କେତେ ହେଇଥିବ। ତ ଠିକ୍ ଅଛି, ଠାକୁରଙ୍କୁ ଏତେ ଦୂରରୁ ଯେହେତୁ ଆସିଛୁ, ଠାକୁରଙ୍କୁ ତ ଦର୍ଶନ କରିକି ହିଁ ମୁଁ ଯିବି, ସେ ଯାହା ବି ହେଇଯାଉ। ରହିବାକୁ ଯଦି ମୋତେ ଏଇଠି ରହିବାକୁ ପଡ଼ିବ ରାତିରେ, ଫିର୍ ବି ମୁଁ ରହିବି ଏଇଠି, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିକି ହିଁ ଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗାଡ଼ି ଅଲରେଡ଼ି ରହିଗଲା, ଆମକୁ ଛାଡ଼ିଦେଲା। ଆଉ ଏବେ ଆମେ ଚାଲି ଚାଲି ଯିବୁ। ଚାଲି ଚାଲି ଏଇନା କେତେ କିଲୋମିଟର ମାନେ ଯିବାକୁ ପଡ଼ିବ, ସେଇଟା ମୁଁ ବି ଜାଣିନି। ହେଲେ ଦେଖନ୍ତୁ, ଦେଖନ୍ତୁ, ଆଉ ସେମାନେ ତାଙ୍କର ଆଗରେ ଭାଇ ଚାଲିଛନ୍ତି, ମୁଁ ପଛରେ ରହିଯାଇଛି। ଆଉ ସେମାନେ ସିଏ ତାଙ୍କର ଆଗରେ ଗପି ଗପି ମାନେ ଯିବାରେ ମଜା ନେଇଯାଇଛନ୍ତି। ଦେଖନ୍ତୁ, ଆପଣ ଭଗବାନଙ୍କ ପାଇଁ ଯଦି ଏମିତି ପ୍ରସାଦ କିଣିବେ, ତାହେଲେ ଏଇଠି ଦୋକାନମାନ ବି ସବୁ ଅଛି, ଆପଣ ଦୋକାନମାନଙ୍କରେ କିଣି ବି ପାରିବେ। ନହେଲେ ଆଗକୁ ଗଲେ ଆଗକୁ ବି ବହୁତ ଦୋକାନ ଅଛି, ସେଠି ବି ଆପଣ କିଣିପାରିବେ।
धोनी जो एटा से तुम्हारे साथी गोपाल पुलिस चौकी पर तुम्हारा इंतजार कर रहे हैं।
ତ ଏବେ ଆଗକୁ ଆମେ ବଢ଼ି ଚାଲିଛୁ, ବଢ଼ି ଚାଲିଛୁ, ଦେଖାଯାଉ କେତେ ଟାଇମ୍। ଏବେ ତ ଗୋଡ଼ ମାନେ କେତେ ଅଧା ବାଟ ଆସିକି ପାହାଡ଼ ଉପରେ ଚଢ଼ି ଚଢ଼ି, ପାହାଡ଼କୁ ଚଢ଼ିକି ଆସିବା ମାନେ ଗୋଡ଼ କେତେ ଜୋରେ ପେନ୍ ହେଉଥିବ ଭାବନ୍ତୁ। କିନ୍ତୁ ଏବେ ମୁଁ କିଛି ବି ପେନ୍ ଜଣାପଡ଼ୁନି, ଯେହେତୁ ଗୋଟେ ନିଶା ଲାଗିଛି ଠାକୁରଙ୍କୁ ଦେଖିବାରେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ସେସବୁ ଜିନିଷ କିଛି ଲାଗିବନି, ଖାଲି ଏଇଠୁ ଯାଇସାରିଲା ପରେ ସେଇଟା ଯେଉଁ ପେନ୍ଟା ହେବ କି ଯେଉଁ ମଜାଟା ସେତେବେଳେ ହିଁ ଲାଗିବ। ତ ଏବେ ଆମେ ଚାଲିଛୁ ସବୁ ଲାଇନ୍ ଲାଇନ୍ ହେଇକି। ଏଇଠି ଦେଖନ୍ତୁ, ମୋର ଦୁଇଟା ସାଙ୍ଗ ଏଇଠି ପଛକେ ଆସୁଛନ୍ତି। ଆଉ ସେମାନେ ଏବେ ମୋତେ କିଛି କହିବେନି, କାହିଁକିନା ତାଙ୍କୁ ଟିକେ ସୋସିଆଲ ମିଡ଼ିଆରେ ଭଲ ଲାଗେନି। ତ ସେଥିପାଇଁ ସେମାନେ କ୍ୟାମେରାରେ ଆସୁନାହାନ୍ତି, ବ୍ୟାକ୍ରେ ରହିବେ, ବ୍ୟାକ୍ରେ କହିବେ, କିନ୍ତୁ କ୍ୟାମେରା ଫ୍ରଣ୍ଟକୁ ଆସିବେନି। ଦେଖନ୍ତୁ, ମୁଁ ଖାଲି ସେମାନେ ନ ଜାଣନ୍ତାକି ମୁଁ ତାଙ୍କ ଭିଡ଼ିଓ ଟିକେ ସୁଟ୍ କରିଦେଇଛି। ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚି ଯାଇଛୁ ଠାକୁର ମନ୍ଦିର ପାଖରେ। ଏଇଠି ଦେଖନ୍ତୁ ମେନ୍ ଦ୍ୱାରଟା, ଏଇଠି ଆମେ ଚପଲ ସାଇଡ଼୍ କରିଦେଇଥିଲୁ। ତାପରେ ସେଠି ସେମାନେ ଭୋଗ ବି ନେଇ ଆସିଥିଲେ ଠାକୁରଙ୍କ ପାଇଁ। ଆଉ ସେଠି ଆମେ ବ୍ୟାଗ୍ ଆଉ ସୁ ସବୁ ରଖିଦେଇଥିଲୁ। ତ ତା ଭିତରେ ସେମାନେ ଭୋଗ ଆଣି ସାରିଥିଲେ। ଏବେ ଆମେ ଚାଲିଲୁ ଉପରକୁ ଚଢ଼ି ଚଢ଼ି, ଦେଖେ କେତେ ବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ଆମେ କିଛି ଡେରି ନକରି ଏବେ ସାଙ୍ଗେ ସାଙ୍ଗେ ପୁରା ଫଟାଫଟ ଆମେ ଆସିଛୁ, କେମିତି ଜଲ୍ଦି ଠାକୁରଙ୍କୁ ଦର୍ଶନ କରିବୁ, ନହେଲେ ପହଡ଼ ପଡ଼ିଯିବା ପରେ ସେଇଟା ଆଉ ଦର୍ଶନ କରିହେବନି। ଏମାନେ ସମସ୍ତେ ଠାକୁରଙ୍କ ଦର୍ଶନ କରିକି ଆସିଲେଣି। ଆପଣ ଦେଖନ୍ତୁ କେତେ କେତେ ମାନେ ଲମ୍ବା ଲାଇନ୍ ଲାଗିଛନ୍ତି। ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିବ। ହଁ, କେତେ ଗହଳି ଭଗବାନ! ସବୁବେଳେ ଏଠି ଫାଙ୍କା ଥାଏ, କିନ୍ତୁ ଯେହେତୁ ଏଇଟା ଶ୍ରାବଣ ମାସ, ତ ସବୁଆଡ଼ୁ ଲୋକମାନେ ଆସୁଛନ୍ତି ପାଣି ଢାଳିବା ପାଇଁ ଠାକୁରଙ୍କ ଉପରେ, ସେଥିପାଇଁ ଏଇଟା ଟିକେ ବହୁତ ଏବେ ଭିଡ଼ ଅଛି। ଆପଣ ଦେଖିପାରୁଥିବେ ମାଉଣ୍ଟେନର ଭ୍ୟୁ କେତେ ସୁନ୍ଦର ଲାଗୁଛି ନା? ଆଉ ଆପଣମାନେ ତ ଜାଣିଥିବେ ସାଙ୍ଗମାନେ କି ପାହାଡ଼ ତଳେ ଯେଉଁ ଯେଉଁ ଘର ଥାଏ, ସେଗୁଡ଼ା ମାନେ କେମିତିକା ଥାଏ ସବୁ, ଆଉ କେତେ ଷ୍ଟାଇଲିଶ ମାନେ ଘର ହେଇଥିବ। ଦେଖନ୍ତୁ ଆପଣ ଏଇଠି, ଯେହେତୁ ଏଇଟା ଗୋଟେ ପାହାଡ଼ ଏରିଆରେ ଲୋକେସନଟା ଥାଏ, ତ ଏଠି ବହୁତ କରେଣ୍ଟଟା ବହୁତ ରେୟାର ଆସିଥାଏ। ସେଥିପାଇଁ ଏମାନେ ମ୍ୟାକ୍ସିମମ୍ ଟାଇମ୍ରେ ସୋଲାର ସବୁ ୟୁଜ୍ କରନ୍ତି। ଆପଣ ଦେଖିପାରୁଥିବେ ସୋଲାର ସବୁ ଲାଗିଛି। ଆଉ ଏଇଠି ଏଇଗୁଡ଼ା ସବୁ ଘର ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଏଇଠି ରହିବା ପାଇଁ।
ଆପଣ ରହିପାରିବେ ବି ସେଠି। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଏତେ ଦୂରରୁ ଆସିଛି, ଖୁସି ତ ଲାଗିବ ହିଁ ନା, କ'ଣ କହୁଛନ୍ତି ଫ୍ରେଣ୍ଡ ମାନେ? ତ ଏଇଠି ଆମେ ଆଉ ଅଳ୍ପ ଟାଇମ୍ ଲାଗିବ ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ପୁରା ଏକ ଲୟରେ ଚାଲିଛୁ, କେଉଁଠି ରହିବାର ନାହିଁ କି ଛିଡ଼ା ହେବାର ନାହିଁ, ଗୋଟେ ଲୟରେ ହିଁ କେବଳ ଚାଲିବାରେ ବ୍ୟସ୍ତ ଆମେମାନେ। ତ 30 କିଲୋମିଟର ଚାଲି ଚାଲି ଲୋକମାନେ ବି ଆସୁଛନ୍ତି ଠାକୁରଙ୍କ ଭଗବାନଙ୍କ ଦର୍ଶନ ପାଇଁ। ଆଉ ଯେତେବେଳେ ଆମେ କ୍ୟାବ୍ରେ ଆସିଥିଲୁ, ସେତେବେଳେ ତ ଟାଇମ୍ ଜଣାପଡ଼ୁନଥିଲା, କିନ୍ତୁ ଓହ୍ଲେଇଲା ପରେ ଆମେ ଯେଉଁ ଯେତିକି କିଲୋମିଟର ଏବେ ଚାଲି ଚାଲି ଆସୁଛୁ, ସେଇଟା ତ ମିନିମମ୍ 15 କିଲୋମିଟର ପାଖାପାଖି ହେଇଯାଇଥିବ। ଯେଉଁଠି ଗାଡ଼ି ଷ୍ଟାଣ୍ଡ ଥିଲା, ସେଠି ରହିଲା, ତାଠାରୁ ଆସିବା ପାଇଁ ହେଲେ ମନ୍ଦିର ପାଖକୁ ମିନିମମ୍ ତ 15 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଭିଡ଼ ଟାଇମ୍ଟା, ଧୀରେ ଧୀରେ ଆସିବାକୁ ପଡ଼ୁଛି, ସେଥିପାଇଁ କିଛି ଏବେ ଜଣାପଡ଼ୁନି। ଦେଖନ୍ତୁ, ଆମେ ଲାଇନ୍ରେ ଠିଆ ହେଇଛୁ, ଆହୁରି ବହୁତ ଟାଇମ୍ ଲାଗିବ ସେଠି ପହଞ୍ଚିବା ପାଇଁ। ମିନିମମ୍ ଆହୁରି 20 ମିନିଟ୍ ଭଳିଆ କି 15 ମିନିଟ୍ ଭଳିଆ ଲାଗିବ। ଏଇଠି ଦେଖନ୍ତୁ, ଆଉ ଜଣେ ଏଇଠି ଲୋକ ଦଣ୍ଡ ପକେଇ ପକେଇ ଯେମିତି ହାତ ଚାଖେଣ୍ଡେ ମାପି ମାପି ଯାଆନ୍ତି, ସେମିତି। ଇଏ ମାନେ କେତେ କିଲୋମିଟର ଦୂରରୁ ସେମାନେ ଆସିଥିବେ। ଆମେ ତ କ୍ୟାବ୍ରେ ଆସିଲୁ, କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଚାଲି ଚାଲି ହିଁ ଏତେ ବାଟ ପର୍ଯ୍ୟନ୍ତ ଆସୁଛନ୍ତି। ତ ତାଙ୍କର କେତେ ପେସେନ୍ସ ଭାବନ୍ତୁ। ଆମର ଏତିକି ପେସେନ୍ସ ନାହିଁ, ଆମେ କ୍ୟାବ୍ରେ ପଳେଇ ଆସିଲୁ। ପୁରା ପାଖେଇ ତ ଆସିଲୁଣି, ଧୀରେ ଧୀରେ ବି ଭିଡ଼ ମାନେ ଟିକେ ଭିଡ଼ ଏତେ ସରି ଆସିଲାଣି ଏବେ, କାହିଁକିନା ଏବେ 2ଟା ବାଜିବ। ଆମେ ଭାବନ୍ତୁ 9ଟାକୁ ଆସିଥିଲୁ, ଏବେ 2ଟା ହେଇଗଲା। ଆଉ ଆପଣ ଗୋଟେ କଥା ଜାଣିଥିବେ, ଉତ୍ତରାଖଣ୍ଡରେ ଆପଣ ଯେବେ ବି ଆସିବେ, ଗୋଟେ ମାସ 6 ମାସ ବି ରହିଲେ ଆପଣ ଏତେ ସାରା ମନ୍ଦିର ମାଳିନୀ ସେଠି ଅଛି, ଆପଣ କେବେ ବି କଭର୍ କରିପାରିବେନି ଏତେ ମାତ୍ରାରେ। କାହିଁକିନା କୁହାଯାଏ ନା, ଋଷିକେଶ ଋଷିମାନଙ୍କର ସେଇଟା ଗୋଟେ, ଯେମିତିକି ସତ୍ୟଯୁଗ ହେଲା, ଦ୍ୱାପର ଯୁଗ ହେଲା, ସେଇ ଟାଇମ୍ରେ ଋଷିକେଶରେ ସବୁଠି ଋଷି ମୁନିମାନେ ନିଜ ନିଜ ଧ୍ୟାନ କରନ୍ତି। ଆଉ ସେଥିପାଇଁ ସବୁଠି ସବୁ କ୍ଷେତ୍ରରେ ଦେଖିବେ, ପାହାଡ଼ ପର୍ବତ ହେଲା କି ଉତ୍ତରାଖଣ୍ଡର ଯେକୌଣସି ଜାଗା, ଛୋଟ ମୋଟ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସବୁଠି ମନ୍ଦିର ସ୍ଥାପନ। ଆଉ ମେନ୍ କଥା ହେଲା, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଆଶ୍ରମ ବି ମିଳିଯିବ ରହିବା ପାଇଁ। ବହୁତ ଜାଗାରେ ବହୁତ ଆଶ୍ରମ ଅଛି ଏଠି। ତ ଫ୍ରେଣ୍ଡ, ଦେଖନ୍ତୁ, ମନ୍ଦିର ଠାକୁରଙ୍କ ଦର୍ଶନ ଅଲରେଡ଼ି ହେଇଗଲା। ଦର୍ଶନ ହେଇକି ଆମେ ମାନେ ବାହାରକୁ ବି ଆସି ସାରିଲୁଣି। ଏଇଟା ଆପଣଙ୍କୁ ଦେଖାଉଛି ମୁଁ ବାହାରି ସାରିପାରେ ତାର ଭିଜୁଆଲଟା ଠାକୁରଙ୍କ ବାହାର ପଟରୁ। ଏଇଠି ଦେଖନ୍ତୁ ଆପଣ। ଏଇଟା ମୁଁ ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯେହେତୁ ଆମେ ତ ସେଠି ଠାକୁରଙ୍କ ଦର୍ଶନ କରି ଆସିଲୁ, ଫୋନ୍ ତ ସେଠି ଆଲାଉ ନାହିଁ, ଆଉ ଫଟୋ ତ ଆପଣ ନେଇପାରିବେନି। ତ ଯାହା ଠାକୁରଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରିବେ ଆଉ ନିଜକୁ ଧନ୍ୟ ମନେ କରିବେ। ଆଉ ବାକି ବାହାର ଫଟୋ ଆପଣ କ୍ଲିକ୍ କରିପାରିବେ, ହେଲେ ସେଠି ଠାକୁରଙ୍କ ସାମ୍ନାରେ ଫଟୋ କ୍ଲିକ୍ କରିପାରିବେନି। ତ ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ଏଇ ଥିଲା ମୋର ଗୋଟେ ଛୋଟ ଜର୍ଣ୍ଣି, ଯେଉଁଟାକି ଓଡ଼ିଶାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଜାଗାକୁ ଆସିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଆପଣମାନେ ବି କେହି ଆସିନାହାନ୍ତି, ତାହେଲେ ବି ଏ ଜାଗାକୁ ଆପଣ ନିହାତି ଭାବରେ ଥରେ ଆସନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ ଆଉ ଢେର ସାରା ମଜାମସ୍ତି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଟେକ୍ କେୟାର।